ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଉ ଆଜି ଆସି ଘରେ କାଲି ପହଞ୍ଚିଲି, ତେଣୁ ଘର ଆସିବା ଭିଡ଼ିଓ ଗୁଡ଼ା ବନେଇ ପାରିଲିନି। ବହୁତ ଗରମ ହେଉଛି ଓଡ଼ିଶାରେ, ଗାଁରେ ବି ବହୁତ ଗରମ ହେଉଛି। ଭୁବନେଶ୍ୱରରେ 6-7 ଦିନ ଥିଲି ସେଠି। ସେଠି ଟିକେ ବୁଲାବୁଲି ସରିଲା ପରେ ବର୍ତ୍ତମାନ ଗାଁକୁ ଆସିଛି। ବର୍ତ୍ତମାନ ଗାଁରେ ଆଜିର ଫାଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଜି ଗୋଟେ ବଢ଼ା ବୁଧବାର ଅଛି, ବାର। ମୁଁ ଆସିବା ଖୁସିରେ ଆଜି ଆଉ ପୁଣି ମୋ ମାଉସୀ ଘରେ, ବଡ଼ ମାଉସୀରେ ଆସୁଛନ୍ତି, ସେ ଭାଇ ଘରେ ଆସୁଛନ୍ତି, ତେଣୁ ସମସ୍ତଙ୍କ ଖୁସିରେ ଆଜି ଗୋଟେ ଭଲ ଖାଇବା ବନୁଛି। ଆଉ କ'ଣ କ'ଣ ଏଯାଏଁ ମୁଁ ଦେଖିନି, ଆସିଛି। ମୁଁ ଟିକେ ଶୋଇଥିଲି, ଲେଟ୍ରେ ଉଠିଲି। ବାପା ଯାଇ ନେଇ ଆସିଥିଲେ ଜିନିଷପଟା ସବୁ। ଚାଲନ୍ତୁ ଯିବା, ଦେଖିବା ରୋଷେଇବାସ କ'ଣ ଆରମ୍ଭ ହେଲାଣି। ଦେଖାଉଛି ଭିଡ଼ିଓ ମାଧ୍ୟମରେ କ'ଣ ଆଜି ରୋଷେଇ ହେଉଛି। ବର୍ତ୍ତମାନ ଆମର ଆଣ୍ଟି ଆମର ମାଛ ଫାଛ ଧୋଇକି ହଳଦୀ ଲୁଣ ଗୋଳେଇ ରଖିଦେଇଛନ୍ତି। ଏପଟେ ପ୍ୟାନ୍ ବି ବସିଲାଣି, ମାଛ ଭଜା ହେବ ଏବେ। ଛୋଟ ପୋହଳା ମାଛ କହିଥିଲି, ସେ ମାଛଟା ବି ଆସିଛି ବର୍ତ୍ତମାନ। ହଁ, ଚିଙ୍ଗୁଡ଼ି ବି ଆସି ଦେଇଛି। ଏଇଟା ବି ଧୁଆ ଧୁଇ କାର୍ଯ୍ୟକ୍ରମ ସରିବ ବର୍ତ୍ତମାନ, ଇଏ ବି ହେବ। ବର୍ତ୍ତମାନ ମାଛ ଭଜା ଚାଲିଛି। ଆଣ୍ଟି ଆମର ଏଠି ଚିଙ୍ଗୁଡ଼ି ଧୁଆ ଧୁଇ କରି ବି ରଖିଲେଣି। ଇଏ ବି ହଳଦୀ ଲୁଣ ଗୋଳା ହେବ, ତାପରେ ୟାର ବି ହେବ। ବର୍ତ୍ତମାନ ଆମର ସରିବା ଉପରେ। ଆଉ ଦେଖିପାରୁଥିବେ, ଚିଙ୍ଗୁଡ଼ିର କଲର୍ଟା ପୁରା ନାଲି ହେଇ ଆସିଲାଣି, ପୁରା ପରଫେକ୍ଟ ଭଜା ହେଇଗଲାଣି। ଆଉ ଏପଟରେ ବି ବାକି ମାଛ ଅଛି ଭଜା ପାଇଁ। କାଫି ବଡ଼ ବଡ଼ ପିସ୍ ଗୁଡ଼ା ସବୁ ଅଛି, ଦେଖିବା ବହୁତ ସୁନ୍ଦର। ଆଣ୍ଟି ଆମର ବଢ଼ିଆ କ୍ରିସ୍ପି ଭାଜିଛନ୍ତି। ବର୍ତ୍ତମାନ ଏଠି ଆମର ପୋହଳା ମାଛ ଭଜା ବି ଚାଲିଛି। ବାକି ମାଛ ସବୁ ଭଜା ଆଉ ଚିଙ୍ଗୁଡ଼ି ଭଜା ସରିଗଲାଣି। ଏଠି ପିଆଜ, ଟମାଟୋ, ମସଲା ସବୁ ରେଡ଼ି ହେଇଗଲାଣି। ପୋହଳା ମାଛ ଭଜା ସରିବା ଉପରେ, ତା ସହିତ ଆମର ଆଳୁ ଭଜା ଭଜି ଚାଲିଛି ଏବେ। ଘରେ ଆମର ଦେଶୀ ପଖାଳ, ଆମ୍ବ, ଏ ପୋହଳା ମାଛ, ଏ ଭାକୁର ମାଛ ଭଜା, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଛେଚା। ଏଇଟା ଆମର କ'ଣ? ଏଇଟା ବଡ଼ିଚୁରା। ବଡ଼ିଚୁରା, ଲଙ୍କା, ପିଆଜ, ଲୁଣ ସବୁ ରେଡ଼ି। ବର୍ତ୍ତମାନ ସବୁମାନେ ଖାଇବୁ ନା କ'ଣ? ନା, ଆମ ଘରର ଲୋକ କେହି ଭିଡ଼ିଓରେ ଆସିବା ପାଇଁ ଚାହୁଁନାହାନ୍ତି, ତେଣୁ ମୁଁ ନିଜେ ଖାଇବି, ନିଜେ ଆସିବି। ଆଉ ବଢ଼ିଆ। ଘରକୁ ଆସିଲେ ଯେଉଁ ପଖାଳ ଭାତର ଖାଇବା, ଆଉ ଏମିତି ବହୁତ ଦିନ ପରେ, ଏଟା ଗୋଟେ ଚାର୍ମ ଗୋଟେ ଅଲଗା ପ୍ରକାର। ଆମର ଓଡ଼ିଶା ଭଳିଆ ଖାଇବା ଆଉ କେଉଁଠି ନାହିଁ ଏମିତି। ତାପରେ ଘରକୁ ଆସିଲା ପରେ ଘରୁ ଯେମିତି ଖାଇବାଟା, ଏଟା ବି ଆଉ କେଉଁଠି ମିଳିପାରିବନି। ଆମେ ଯେତେ ସେଠି ପୁନେରେ ଥାଇକି ଯେତେ ମାଛ, ମାଂସ, ଚିକେନ୍ କଲେ କ'ଣ ଅଛି, ମୁଁ ଘର ଖାଇଲା ଭଳିଆ ଆଉ ହେବନି। ବର୍ତ୍ତମାନ ଆମ ତେଲ ଫେଲ ପଡ଼ିଗଲା ଦୁଇଟା ପଟରେ। ଆଣ୍ଟି ତାଙ୍କର କରିବା ମାଛ ତରକାରୀ, ଆମେ ଆମର ଚିଙ୍ଗୁଡ଼ି ମସଲା କରିବା। ବର୍ତ୍ତମାନ ଗୋଟା ମସଲା ପକାଇବା ପୂର୍ବରୁ ତେଲଟା ଟିକେ ଗରମ ହେଇଯାଉ। ହିଟ୍ଟା ଅଧିକ ହେଉଛି। ଗୋଟା ମସଲା ପକାଇବା ଆମର ଡାଲଚିନି ଆଉ ଗୁଜୁରାତି। ବେଶୀ ପକାଇବାନି, ଅଳ୍ପ ପକାଇବା। ତାପରେ ପିଆଜ ପକାଇବା। ଏବେ ପିଆଜ ପକାଇବା। ଦୁଇଟା ପଟେ ବରାବର ପିଆଜ ପକେଇ ଛାଡ଼ିଦେବା। ପିଆଜ ବି ଭଜା ହେଉଛି କରିଦେବା। ପିଆଜଟା ବି ଆମର ଟିକେ ଟିକେ ହେଇ ଆସିଲାଣି। ତେଜପତ୍ର ବର୍ତ୍ତମାନ ଟିକେ ପକେଇଦେବା, ତାପରେ ତାକୁ ଗୋଳେଇ ଗୋଳେଇ ଦେବା।
ପିଆଜଟା ହେଇ ଆସିଲାଣି, ତେଣୁ ଦୁଇ ପଟରେ ଟମାଟୋ ଟିକେ ଟିକେ ପକେଇଦେବା। ତାପରେ ପିଆଜ ଟମାଟୋ ଭଲ ଗୋଳେଇ ଗାଳେଇ ଦେବା। ଚାଲିଛି ଆମ ଚିଙ୍ଗୁଡ଼ି ପାଇଁ ମସଲା, ଏପଟେ ମାଛ ପାଇଁ ମସଲା ଚାଲିଛି। ହେଇଗଲାଣି ବର୍ତ୍ତମାନ। ଏବେ ଆମର ତାପରେ ଅଦା ରସୁଣ ପେଷ୍ଟ ବି ପକେଇଦେବା। ପୁରା ମାଛ ମସଲା ପୁରା ହେଭି ହେଇଗଲାଣି। ଏପଟେ ଚିଙ୍ଗୁଡ଼ି ପାଇଁ ବି ଚାଲିଛି। କ'ଣ କରିବା, ଯେଉଁ ନଡ଼ିଆର ରସଟା ଦିଆ ହେଇଥିଲା, ସେଇଟା ବର୍ତ୍ତମାନ ତା ଭିତରେ ସମ୍ପୂର୍ଣ୍ଣ ରୂପେ ଦେଇଦେବା। ତାପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଗୋଳେଇଦେବା। ହାଇ ଫ୍ଲେମ୍ ରଖିଦେବା, ତାକି ସମ୍ପୂର୍ଣ୍ଣ ନଡ଼ିଆ ରସଟା ମିଶିଯିବ ମସଲାରେ। ତାପରେ ଆମେ ବାକି ପାଉଡ଼ର ମସଲା ସବୁ ପକାଇବା। ମସଲାର ନଡ଼ିଆ ପଡ଼ିକି ଭଲ ଭାବରେ ମିଶିଗଲାଣି। ମସଲା ମସଲି ସବୁ ପକାଇଦେବା। ଏପଟେ ମାଛ ତରକାରୀ ପୁରା ଉବୁଟୁବୁ ହେଲାଣି, ପୁରା ନାଲି। ହଳଦୀ ପାଉଡ଼ର ପୁରା ହଳଦୀ, ଜିରା, ଧନିଆ, ଚିକେନ୍, ମିଟ୍ ମସଲା ସବୁ। ଜିରା, ଜିରା ପାଉଡ଼ର, ମସଲା, ଦେନ୍ ମିଟ୍ ମସଲା। ବର୍ତ୍ତମାନ ସବୁ ମସଲାକୁ ଗୋଳେଇ ଦେବା। ଏବେ କ'ଣ କରିବା, ଚିଲି ପାଉଡ଼ରକୁ କାଶ୍ମୀର ଚିଲି ଟିକେ ପକାଇଦେବା। ଚିଲି ପାଉଡ଼ର ବାସ୍। ମସଲା ଫୁଟିକି ଜାରା ଖାରା। ଏବେ ଚିଙ୍ଗୁଡ଼ିଟାକୁ ଆମର ପକାଇଦେବା, ସେ ମସଲାରେ ଗୋଳେଇଦେବା। ବର୍ତ୍ତମାନ ଏଠି ଆମର ଲୁଡୁ ଖେଳ ଚାଲିଛି ତା ଭିତରେ।
ଛଅ ପକା।
ଓ ବର୍ତ୍ତମାନ ଆମର ଇଏ ହେଲାଣି, ପାଣି ଦେଇ ଟିକେ ଇଏ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦିଅ, ଲୁଣ ଦିଅ ଟିକେ। ପାଣି ଦେଇଦେଲେ ତ ସିଝିବା ପାଇଁ ଛାଡ଼ିଦେବା, ତାପରେ ଦେଖିବା ଆଉ। ବର୍ତ୍ତମାନ ଇଏଟା ଆମର ହେଇଗଲାଣି, ଆଉ କିଛି ସମୟ ପରେ ବସିଲା ପରେ ବନ୍ଦ କରିଦେବା। ଆଉ ରୋଷେଇବାସ ସରିଗଲା, ଲେଟ୍ ଖରାବେଳ ହେଇଗଲାଣି। ଯିବା ଗାଧୋଇବା ପାଧୋଇବା, ତାପରେ ଆସିକି ଖାଇବା। ଆଉ ସକାଳୁ କହିଥିଲେ ଆସିବେ ବୋଲି, ବର୍ତ୍ତମାନ ଆସି ସନ୍ଧ୍ୟା ବାଜିଲାଣି, ଆସି 5ଟା ବାଜିଲାଣି। ଏବେ ଲେଟ୍ରେ ଆଇଲେ, ତେଣୁ ଲେଟ୍ରେ ଆମେ ଅପେକ୍ଷା କରି କରି ତାଙ୍କ ପାଇଁ ଖାଉଛୁ। ଏବେ ଖାଇବା ଏବେ ଜଷ୍ଟ ଆରମ୍ଭ ହେବ। ତେଣୁ ଯେଉଁମାନେ ଅତିଥି ଆସିବାର ଥିଲା, ଏତେ ବିଳମ୍ବରେ ଆସିଲେ ଅତିଥି ବର୍ତ୍ତମାନ। ତେଣୁ ଲେଟ୍ ଖିଆପିଆ ସରିବ, ତାପରେ ଦେଖିବା, ଭିଡ଼ିଓ ଆଗକୁ ଜାରି ରହିବ। ମୁଁ ଟିକେ ଇଏ କରିଦେ। ତେଣୁ ଏମିତି ଥିଲା ଆଜିର ଡେ ଆକ୍ଟିଭିଟିଟା। ଆଉ ସନ୍ଧ୍ୟା ହେଇଗଲାଣି, ତେଣୁ ଭିଡ଼ିଓଟାକୁ ଏଇଠି ରଖିବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ମାଧ୍ୟମରେ ରୋଷେଇବାସର ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗୁଛି ବି ମଧ୍ୟ ସେୟାର କରିବେ। ଆଉ ତେଣୁ ରହିଲି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଆଉ ରଜ ଘଡ଼ି ସମୟ, ରଜ ବି ଆଉ କାଲିଠାରୁ ଷ୍ଟାର୍ଟ ହେଇଯିବ। ତେଣୁ ରଜର କିଛି ଗାଁ ଗାଉଁଲିରେ ଆମର ରଜର ଯଦି ଭିଡ଼ିଓ କିଛି ରହିପାରିଲା ଗାଁ ଗାଉଁଲିରେ, ତେଣୁ ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେହେତୁ ବହୁତ ଗରମ ହେଉଛି, ମାନେ ଭିଡ଼ିଓ କରିବା କି ବାହାରକୁ ଯିବା ପସିବିଲିଟି ନାହିଁ, ତେଣୁ ଘରେ ଯାହା ଛୋଟ ମୋଟ ଆକ୍ଟିଭିଟି ରହୁଛି, ତେଣୁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ଠିକ୍ ଅଛି, ଦେଖିବା, ଯଦି ସମୟ ମିଳିଲା ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ସେୟାର କରିବି।